ଦିଲ୍ଲୀ ଦଙ୍ଗଲରେ କାହାର ପଲ୍ଲା ଭାରି? ପୁଣି ଦିଲ୍ଲୀ ଦଖଲ କରିବ କି ଆମ୍ ଆଦମୀ ପାର୍ଟି, ନା ସରିବ ବିଜେପିର କ୍ଷମତାର ବନବାସ? ଦିଲ୍ଲୀରେ କେତେ କାମ ଦେବ କଂଗ୍ରେସ ରଣନୀତି? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ତେବେ କୁଆଡ଼େ ଢଳିବେ ଭୋଟର? ସବୁ ବର୍ଗର ଭୋଟରଙ୍କ ପାଇଁ ତିନି ପ୍ରମୁଖ ଦଳ ବଡ଼ ଘୋଷଣା କରିଛନ୍ତି। ମହିଳା ହୁଅନ୍ତୁ କି ବରିଷ୍ଠ ନାଗରିକ, କ୍ଷମତାକୁ ଆସିଲେ ଘୋଷଣା ଲାଗୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦିଲ୍ଲୀରେ କାମ କରିବ କେଉଁ ଫ୍ୟାକ୍ଟର? କୁଆଡ଼େ ଯିବ ଦଳିତ ଭୋଟ? 1993ରୁ 2020 ପର୍ଯ୍ୟନ୍ତ ଦିଲ୍ଲୀ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଦଳିତ ଭୋଟର। ଗତ ଦୁଇଟି ନିର୍ବାଚନରେ ଦଳିତ ଭୋଟର ଆପ୍କୁ ସମର୍ଥନ କରିଛନ୍ତି। 12ଟି ସଂରକ୍ଷିତ ସିଟ୍ରେ ଜିତି ଆସୁଛି ଆପ୍। ତେବେ ଏଥର ଦଳିତ ଭୋଟର କାହାକୁ ବାଛିବେ, ତା ଉପରେ ଦିଲ୍ଲୀର କ୍ଷମତା ସମୀକରଣ ନିର୍ଭର କରିପାରେ। ଗତ 10 ବର୍ଷ ହେଲା କଂଗ୍ରେସର ଦଳିତ ଭୋଟ ବ୍ୟାଙ୍କ ଆପ୍କୁ ଆସିଛି। ତେବେ ଏଥର ପୁରା ଦମ୍ରେ ଲଢୁଛି କଂଗ୍ରେସ। ସେପଟେ ବସ୍ତି ବାସିନ୍ଦାଙ୍କୁ ଘର ଦେବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି। ତେଣୁ ଏଥର ଦଳିତ ଭୋଟ ଭାଗ ହୋଇପାରେ ବୋଲି କୁହାଯାଉଛି। ସଂଖ୍ୟାଲଘୁ ଭୋଟ ବଦଳାଇବ ସମୀକରଣ। ଦିଲ୍ଲୀର 13% ମୁସଲିମ ଭୋଟ କେଉଁ ଦଳକୁ ଯିବ? ପାରମ୍ପରିକ ଭାବେ ସଂଖ୍ୟାଲଘୁ ଭୋଟର କଂଗ୍ରେସ ସହ ରହିଥିଲେ। ଗତ 10 ବର୍ଷ ଧରି ସେମାନେ ଆପ୍କୁ ସମର୍ଥନ କରୁଛନ୍ତି। ତେବେ ଶାହିନବାଗ ଆନ୍ଦୋଳନ ହେଉ କି 2020 ସାମ୍ପ୍ରଦାୟିକ ହିଂସା, ଆପ୍ ପ୍ରତି ମୁସଲିମ ଭୋଟରଙ୍କ ଅସନ୍ତୋଷ ରହିଛି। ତେବେ କଂଗ୍ରେସକୁ ଭୋଟ ଦେଲେ ବି ଦଳ ବିଜେପିକୁ ହରାଇ ପାରିବା ଭଳି ସ୍ଥିତିରେ ନଥିବା ଅନେକ ମୁସଲିମ ଭୋଟର ଭାବୁଛନ୍ତି। ତେଣୁ ଏଥର ବି ଆପ୍କୁ ସମର୍ଥନ କରିପାରନ୍ତି ବୋଲି କୁହାଯାଉଛି। କାହାକୁ ବାଛିବେ ମଧ୍ୟବିତ୍ତ? ବଜେଟ୍ରେ ଆୟକର ଛାଡ଼ ସୀମା 12 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବା ସହ ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପି ମାଷ୍ଟରଷ୍ଟ୍ରୋକ୍ ମାରିଥିବା କୁହାଯାଉଛି। ଦିଲ୍ଲୀରେ ଭିତ୍ତିଭୂମିର ଖରାପ ସ୍ଥିତି, ସଡ଼କର ସ୍ୱଚ୍ଛତାକୁ ନେଇ ମଧ୍ୟବିତ୍ତ ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଦିଲ୍ଲୀର ପ୍ରାୟ 40% ଭୋଟର ମଧ୍ୟବିତ୍ତ। ତେଣୁ ମଧ୍ୟବିତ୍ତଙ୍କ ପାଇଁ ଅନେକ ଦାବି ଉଠାଇ ଭୋଟ ସମୀକରଣ କଷିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ କେନ୍ଦ୍ରର ଆୟକର ଘୋଷଣା ପରେ ବିଜେପି ଆଡ଼କୁ ମଧ୍ୟବିତ୍ତ ଭୋଟର ଢଳି ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ଜିତାଇ ଦେବ ମାଗଣା ଯୋଜନା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପକ୍ଷରୁ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ବେଶ୍ ଲୋକପ୍ରିୟ ହୋଇଛି। ବିଜେପି ବି ଏଥର ମାଗଣା ଯୋଜନାକୁ ନେଇ ନିଜ ରଣନୀତି ବଦଳାଇଛି। ମାଗଣା ଯୋଜନାକୁ ନେଇ ଆପ୍କୁ ଟାର୍ଗେଟ କରିବା ବଦଳରେ କ୍ଷମତାକୁ ଆସିଲେ ଆପ୍ର ଯୋଜନା ଚଳାଇବା ନେଇ ପ୍ରତିଶ୍ରୁତି ଦେଉଛି। କାରଣ ବିଜେପି ବି ଜାଣିଛି, ମାଗଣା ଯୋଜନା ଭୋଟ ରାଜନୀତିରେ ମାଷ୍ଟରଷ୍ଟ୍ରୋକ୍ ହୋଇପାରେ। ଦିଲ୍ଲୀରେ କେଜରିୱାଲ ଭର୍ସେସ୍ କିଏ? ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ବିଜେପିର ଦିଲ୍ଲୀ ଚେହେରାକୁ ନେଇ ଦଳକୁ ଆଟାକ୍ କରି ଆସିଛନ୍ତି କେଜରିୱାଲ। ଏଥର ବିଜେପି କାହାକୁ ଦିଲ୍ଲୀ ଚେହେରା ଭାବେ ପ୍ରଦର୍ଶିତ କରିବା ନେଇ ଅନେକ ଚର୍ଚ୍ଚା ବି ହୋଇଥିଲା। ହେଲେ ଏଥର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ିଛି ବିଜେପି। ଗତ ଦୁଇଥର ଭଳି ଯଦି ଏଥର ବି ଦଳିତ, ସଂଖ୍ୟାଲଘୁ ଭୋଟର ଆପ୍କୁ ସମର୍ଥନ କରନ୍ତି, ତେବେ ପୁଣି ଦିଲ୍ଲୀ ଜିତିପାରେ ଦଳ। ତେବେ ଯଦି ଦଳିତ ଓ ମଧ୍ୟବିତ୍ତ ଭୋଟ ଭାଗ ହୁଏ, ତେବେ ଦିଲ୍ଲୀରେ କିଛି ବି ହୋଇପାରେ।